ନମସ୍କାର, ନ୍ୟୁଜ୍ ଟୁଲ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଗୁଣପୁରରେ ଚାଲିଛି ମା ଶ୍ୟାମକାଳୀପୂଜା, ଜମୁଛି ଭକ୍ତଙ୍କ ଭିଡ଼, ଉତ୍ସବ ମୁଖର ସାରା ସହର। ଗୁଣପୁରରେ ପ୍ରାବଣର ଋତୁ ନିଆରା। ଗତକାଲିଠାରୁ ଗୁଣପୁର ମା ଶ୍ୟାମକାଳୀ ପୂଜାଙ୍କ ଅନୁଷ୍ଠିତ ହୋଇଛି। ଏଥିସହ ମାଙ୍କ ମର୍ମୟୀ ମୂର୍ତ୍ତି ଦର୍ଶନ କରିବା ପାଇଁ ଭକ୍ତଙ୍କ ଗହଳି ଲାଗୁଛି। ଆଗ୍ରହ ଉତ୍ସାହ ସହିତ ଗୁଣପୁର ସହରରେ ନିଆରା ପରମ୍ପରାରେ ଗୁଣପୁରବାସୀଙ୍କୁ ଆକୃଷ୍ଟ କରିଥାଏ। ଏହି କାଳୀପୂଜା ଦୀର୍ଘ 14 ବର୍ଷ ଧରି ଚାଲି ଆସୁଛି। ଗୁଣପୁରବାସୀଙ୍କ ସାହାଯ୍ୟ ସହଯୋଗରେ ଏବେ 15 ବର୍ଷରେ ପଦାର୍ପଣ କରିଥିବା ହେତୁ ପୂଜା କମିଟିର ସଦସ୍ୟମାନେ ଖୁସି ବ୍ୟକ୍ତ କରିଛନ୍ତି। ଏହି କାଳୀପୂଜା ପ୍ରଥମେ ବଂଶଧାରା ନଦୀରୁ ପଟୁଆର ସହ ଜଳକୁ ଆଣି ମଣ୍ଡପରେ ସ୍ଥାପନ କରାଯାଇଥିଲା। ଗତକାଲି ଦୀପାବଳି ଦିନ ମଧ୍ୟରାତ୍ରିରେ ମାଙ୍କ ଜୀବନ ନ୍ୟାସ କରାଯାଇ ଆବାହନ କରାଯାଇଛି। ହୋମ ଯଜ୍ଞ, ମାଙ୍କ ଚକ୍ଷୁ ଦାନ କରାଯାଇଛି। ମାଙ୍କୁ ଭୃଙ୍ଗାରୀ ସ୍ନାନ, ଅଷ୍ଟକଳସ ସ୍ନାନ, ସୁକ୍ତ ସ୍ନାନ ପରେ ମାଙ୍କ ପୀଠ ପୂଜା ଷୋଡ଼ଶ ଉପଚାର ସହ ଆଳତି କରାଯାଇଥିଲା। ମାହେନ୍ଦ୍ର ବେଳାରେ ଏଠାରେ ପାଣି କଖାରୁ ବଳି ଦିଆଯାଇଛି। ଏହା ଏକ ପାର୍ବଣର ସହର, ତେଣୁ ଦୁର୍ଗା ପୂଜାଠୁ ଆରମ୍ଭ କରି କାଳୀପୂଜା ସବୁ ଏଠି ଧୁମଧାମରେ ପାଳନ କରାଯାଇଥାଏ। ଏଥିସହ ଗୁଣପୁର ସହରର ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ମା ଦକ୍ଷିଣକାଳୀ ପୀଠରେ କାଳୀପୂଜା ଅବସରରେ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ଭକ୍ତମାନେ ମାଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରନ୍ତି। ମା ଶ୍ୟାମାକାଳୀ ପୂଜା ପାଇଁ ନବବଧୂ ପରି ସଜେଇ ହୋଇଛି ଗୁଣପୁର ସହର। ମାଙ୍କ ମର୍ମୟୀ ମୂର୍ତ୍ତି ସୁନ୍ଦର ତରୁଣ ଆକର୍ଷିତ କରୁଛି ଏଠାକାର ବାସୀଙ୍କୁ। ଏବେ ଖୁବ୍ ଜମୁଛି କାଳୀପୂଜା। ଗୁଣପୁର ପୂଜା କମିଟି ମଣ୍ଡପଠାରେ ମା ଶ୍ୟାମକାଳୀ ପୂଜା ପାଉଛନ୍ତି। ସ୍ୱଚ୍ଛ ତୋରଣ ସାଙ୍ଗକୁ ଆକର୍ଷଣ ଆଲୋକମାଳ ଲୋକଙ୍କୁ ଆକୃଷ୍ଟ କରୁଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ମାଙ୍କ ପୂଜା 7 ଦିନ ଧରି ଚାଲିବ, ଯାହାକୁ ନେଇ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ। କୋଭିଡ କଟକଣା ହେତୁ ସରକାରଙ୍କ ନିୟମକୁ ମାନି 4 ଫୁଟ ମୂର୍ତ୍ତି କରାଯାଇଛି। ଭକ୍ତଙ୍କୁ ସାନିଟାଇଜର, ମାସ୍କ ବାଧ୍ୟତାମୂଳକ କରାଯାଇଛି। ପ୍ରତିବର୍ଷ ଏହି ପୂଜାରେ ଯାତ୍ରା ପେଣ୍ଡାଲ ପଡ଼ୁଥିବା ବେଳେ ମୀନା ବଜାର, ରାମଦୋଳି ଇତ୍ୟାଦି ଲାଗୁଥିଲା ଏବଂ ଲୋକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମମାନ କରାଯାଉଥିଲା। କିନ୍ତୁ ସେସବୁ କରୋନା ପାଇଁ ବନ୍ଦ ରହିଥିବା ବେଳେ କିଛି ଷ୍ଟଲ୍ ପଡ଼ିଛି। ଏହି ଷ୍ଟଲ୍ରେ ଖାଇବା ପାଇଁ ଚଟପଟି ଖାଦ୍ୟ ସହ ଘରକରଣ ଜିନିଷ ବେଶ ଲୋକଙ୍କୁ ଆକୃଷ୍ଟ।
ପରିଚୟ ଦିଅନ୍ତୁ, କେତେ ବର୍ଷ ହେଲା ଚାଲିଛି, କ'ଣ ରୀତିନୀତି ଚାଲିଛି, କ'ଣ ଏ ବିଷୟରେ ମା କାଳୀଙ୍କ ବିଷୟରେ କୁହନ୍ତୁ।
ମୋ ନାଁ ଗଜାନନ ପାଳ, ମୁଁ ଏ କମିଟିର ସେକ୍ରେଟାରୀ ଅଛି। ଆଜକୁ ଗୁଣପୁରବାସୀଙ୍କର ଆକୁଣ୍ଠ ସାହାଯ୍ୟ ସହଯୋଗରେ ଦୀର୍ଘ 14 ବର୍ଷ ହେଲା ଆମେ କାଳୀପୂଜା କରି ଆସୁଛୁ। ଏହି ବର୍ଷ ଆମର 15ତମ ବର୍ଷ। ଆମେ ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ ଆମେ 15 ବର୍ଷ କମ୍ପ୍ଲିଟ୍ କରିବାକୁ ଯାଉଛୁ।
କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି କି?
ହଁ, ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, କିନ୍ତୁ କୋଭିଡ଼ କଟକଣା ଯୋଗୁଁ ଏ ବର୍ଷ ସବୁ ବନ୍ଦ କରିଦିଆଯାଇଛି। ନହେଲେ ବିଗତ ବର୍ଷରେ ଆମେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ, ଅପେରା, ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଟ, ନୃତ୍ୟ, ଗାଁର ଲୋକାଲ ଆମର ଯେଉଁ ଗୁଣପୁରବାସୀଙ୍କର ଧରି ସେମାନଙ୍କର ନୃତ୍ୟ କଳା ପରିବେଷଣ କରି ଆସୁଥିଲୁ। କିନ୍ତୁ ସରକାରଙ୍କର କୋଭିଡ଼ କଟକଣା ହେତୁ ଆମେ ସବୁ ଏ ବର୍ଷ ବନ୍ଦ କରିଦେଇଛୁ।
ମାଆଙ୍କର କେତେ ଦିନ ଧରି ଏ ପୂଜା ଚାଲିବ?
ମାଆଙ୍କର ଦୀର୍ଘ 7 ଦିନ ଚାଲିବ। ବୁଧବାର ଆମର ପୂର୍ଣ୍ଣାହୁତି ହେବ ଆଉ ଗୁରୁବାର, ଶୁକ୍ରବାର ଦିନ ଆମର ବିସର୍ଜନ ପୂଜା ଆୟୋଜନ କରାଯିବ।
ଭସାଣି ଉତ୍ସବରେ କ'ଣ କାର୍ଯ୍ୟକ୍ରମ ରହିଛି?
ନା, କୋଭିଡ଼ ହେତୁ ଅଳ୍ପ ଲୋକ, ସୀମିତ ଭକ୍ତଙ୍କ ଦ୍ୱାରା ଭସାଣ କାର୍ଯ୍ୟକ୍ରମ।
କୋଭିଡ଼ କଟକଣାକୁ କ'ଣ ଆଖି ଆଗରେ କ'ଣ ଇଏ କରାଯାଇଛି?
କୋଭିଡ଼ କାର୍ଯ୍ୟକ୍ରମ, କୋଭିଡ଼ କରିକି ଆମେ ମୁଖ୍ୟ ମୁଖ୍ୟ ରାସ୍ତା ବନ୍ଦ କରିଛୁ, ପ୍ରବାସ ପ୍ରସ୍ଥାନ ପୃଥକ ପୃଥକ କରିଛୁ ଏବଂ ସାନିଟାଇଜ ରଖିଛୁ। ଆମେ କୋଭିଡ଼ ସରକାରଙ୍କର କୋଭିଡ଼ କଟକଣା ମାନିକି ଆମେ ଏଠି କାର୍ଯ୍ୟକ୍ରମ ଆୟୋଜନ କରିଛୁ।
ଧନ୍ୟବାଦ ଆଜ୍ଞା। ଆପଣ ପରିଚୟ ଦେଇ କୁହନ୍ତୁ, ମା ଶ୍ୟାମକାଳୀଙ୍କର ଯେଉଁ ପୂଜା ରୀତିନୀତି ଚାଲିଛି ସେ ବିଷୟରେ କିଛି କହିବେ?
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭଗବତୀଙ୍କର ଇଏ ଅପୂର୍ବ ପୀଠ, ଯେଉଁ ପୀଠ ଆଜିକି ଚତୁର୍ଦ୍ଦଶ ବର୍ଷ ବିତି ଯାଇଛନ୍ତି। ଇଏ ହେଉଛନ୍ତି ପଞ୍ଚଦଶ ଦିବସ, ଯେଉଁ ପଞ୍ଚଦଶ ବର୍ଷରେ ପଦାର୍ପଣ କରିଛନ୍ତି ଏ ଦିବ୍ୟ ଭବ୍ୟ ଅନୁଷ୍ଠାନ। ଏ ଭବ୍ୟ ରମଣୀୟ, କମନୀୟ, ଶୋଭନୀୟ, ବରଣୀୟ, ଅଭିନନ୍ଦନୀୟ ଦିବ୍ୟ ପାରମାର୍ଥିକ ଅନୁଷ୍ଠାନରେ ଭଗବତୀ ଦେବୀ ସାକ୍ଷାତ ପଦାର୍ପଣ କରିଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ଦିବ୍ୟ ମୂର୍ତ୍ତି ମହାଦେବୀଙ୍କର ଉପସ୍ଥିତ ହୋଇଛନ୍ତି। ଏ ଦିବ୍ୟ ମୂର୍ତ୍ତିଙ୍କର ଆବିର୍ଭାବ ଯେଉଁ ମୁଖମଣ୍ଡଳ ଦେଖୁଛନ୍ତି ଭଗବତୀଙ୍କର, ଏଇ ଦିବ୍ୟ ଭଗବତୀଙ୍କର ମୁଖମଣ୍ଡଳରେ ଅପୂର୍ବ ସ୍ନେହର ପ୍ରତୀକ, ଏ ଭାବର ପ୍ରତୀକ, ଅପୂର୍ବ ମାତୃବାତ୍ସଲ୍ୟର ପ୍ରତୀକ ପଦାର୍ପଣ ହେଉଛନ୍ତି। କାହିଁକି ନା ମନେ ପଡ଼େ ସେଇ ଇତିହାସର କଥା, ବିସ୍ମୃତ ସେ ଇତିହାସ ବିସ୍ମୃତିର ଗର୍ଭରେ ଯେଉଁ କଥା ବିବେକାନନ୍ଦ ଆଜି ଆମ ପାଖରେ, ଆମ ଗହଣରେ ନାହାନ୍ତି।
କିନ୍ତୁ man is mortal but he is immortal for his noble deeds. ଯେଉଁଥିପାଇଁକା ଆମେ ଆଜି ତାଙ୍କୁ ବିବେକାନନ୍ଦଙ୍କୁ ମନେ ରଖିଛନ୍ତି, ତ ସେଇଥିପାଇଁ କି ମହାକାଳୀଙ୍କର ପ୍ରୀତି ପାଇଁ ଯେଉଁ ରାମକୃଷ୍ଣ ପରମହଂସ ଥିଲେ ମହାକାଳୀଙ୍କର ଅପୂର୍ବ ଭକ୍ତ, ଦିନେ କ'ଣ କରିଛନ୍ତି, ଏଇ ଯେଉଁ ରାମକୃଷ୍ଣ ପରମହଂସ ଅପୂର୍ବ ଭାବରେ ଶୋଇଛନ୍ତି, ଜ୍ୱର ହେଇଯାଇଛି ରାମକୃଷ୍ଣ ପରମହଂସକୁ।
ଗୁଣୁପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।